ଆକ୍ଚୁଆଲି ମୋ ଗୋଡ଼ଟା ଛିଡ଼ିଛି ନା, ତ ସେଇଥିପାଇଁ ମୁଁ ନୂଆଗାଁ ମାର୍କେଟ ଯିବି ଆଉ ଏଇଭଳିଆ ପୁରା ଯିବି, କାହିଁକିନା ମାନେ ଏଠି ତଳେ ପିନ୍ଧିଛି ଆଉ ଏଠି ଛିଡ଼ିଛି ଆଉ ଏଇଟା ତଳେ ପ୍ୟାଣ୍ଟଟା ରହିବ। Good morning friends, welcome back to new blog. ତ ଆଜି ସକାଳ ସକାଳ ମୁଁ ପୁରା ଉଠିକି ଯାଇଥିଲି, ଏ ଯେଉଁ ରଜରେ ଦୋଳି ଟଙ୍ଗା ହେଇଥିଲା ଗଛ ଉପରେ, ମୁଁ ସେ ଗଛକୁ ଉଠିଥିଲି ଆଉ ସେ ଗଛ ଉପରେ ଦୋଳି ଖସୁଥିଲି, ଖସିଲା ବେଳେ ପୁରା ଗଳି ପଡ଼ିନି ଆଉ ପୁରା ଏଇଠି ଛିଡ଼ିକି କ'ଣ ହେଇଛି ଖାଲି ଦେଖନ୍ତୁ। ଏଇଠି ପୁରା ଛିଡ଼ିକି ପୁରା ଅବସ୍ଥା ନାହିଁ।
ମା, ଗଛରୁ ଗଳି ପଡ଼ିଲ ତ।
ପୁରା ଗଛରୁ ସେ ଯେ ଦୋଳି ଯେ ଖାଞ୍ଚାଇଲା, ସେଇଟା ଆଣିତେ ଯାଉଥିଲି ନା, ପୁରା କାଳେ ଖୋଲୁଥିଲି, ଗଳି ପଡ଼ିନି, ଖସି ପଡ଼ିନି, ଏକା ଛିଡ଼ିକି ଅବସ୍ଥା ନାହିଁ।
ଦେଖି ଦେଖି, ଟିକେ ତେଲ ଲଗେଇଦେ।
କିସ କରିବ?
ତେଲ ଟିକେ ଲଗେଇଦେ, ଦେଖ।
ରାଇ ତେଲ।
ଦେଖ, ଭଲ ହେଇଯିବ। ଏଠି କାଟି କାଇ କେମିତି?
କାଇ କାମୁଡ଼ି ଦେଇଛି, ଏଇଟା ବେଶୀ ଛିଡ଼ିକି ପୁରା ଅବସ୍ଥା ନାହିଁ। ଓହୋ, ହଁ, ମାଗ କୁହୁଳିଲା। ଆକ୍ଚୁଆଲି ଆମର ଏପଟେ ଗୋଟେ ମାନେ ଭଲ ଔଷଧ କ'ଣ ଜାଣିଛନ୍ତି? ରାଇ ତେଲ। ଯାହା ବି ହଉ, ଛିଡ଼ି ଯାଉ, କାଟି ଯାଉ, ଯାହା ବି ହଉ, ରାଇ ତେଲ ଲଗେଇଦେଲେ ପୁରା ଭଲ ହେଇଯିବ। ଆମର ଏପଟେ ଏଇଟା ଗୋଟେ ହେଉଛି ଭଲ ଔଷଧ, ନାଇଁ କି ସାର୍? ହେଁ, ଆଉ କିଛି ନାହିଁ ଏପଟେ।
ଧୀରେ ଧୀରେ ଗଛକୁ ଉଠିବ।
ହେଁ।
ଧୀରେ ଧୀରେ।
ଧୀରେ ଧୀରେ ଗଛକୁ ଟିକେ ମୁଁ ଉଠିଥିଲି, ତାର ମାନେ କେରକ ଖସିଗଲା, ବର୍ଷା ହେଇଥିଲା, ଖସି ଉଦା ହେଇଥିଲା ନା, ଆଉ ଖସିଗଲା ପୁରା
କେତେ ଛିଡ଼ି।
ଛିଡ଼ୁ। ଆକ୍ଚୁଆଲି ମୋ ଗୋଡ଼ଟା ଛିଡ଼ିଛି ନା, ତ ସେଇଥିପାଇଁ ମୁଁ ନୂଆଗାଁ ମାର୍କେଟ ଯିବି ଆଉ ଏଇଭଳିଆ ପୁରା ଯିବି, କାହିଁକିନା ମାନେ ଏଠି ତଳେ ପିନ୍ଧିଛି ଆଉ ଏଠି ଛିଡ଼ିଛି ଆଉ ଏଇଟା ତଳେ ପ୍ୟାଣ୍ଟଟା ରହିବ। ଏବେ ଏଇଠି ବସିକି ସିଲି ପାନ କାଟୁଛନ୍ତି ଆଉ ମୁଁ ନୂଆଗାଁ ମାର୍କେଟ ଯିବି। ଇଏ ବସିକି ସିଲି ଆମର ଇଏ ବସିକି ପାନ କାଟୁଛନ୍ତି ଆଉ ଏଇଠି ଆସିଛନ୍ତି ସିଲି କତିକି ଡ୍ରେସ୍ ସିଲି କରିବା ପାଇଁ। ତ ମୁଁ ଏବେ ଯାଉଛି ନୂଆଗାଁ ମାର୍କେଟ। ତ ନୂଆଗାଁ ମାର୍କେଟ ପୁରା ପହଞ୍ଚିଲେ ଦେଖାବା, ଠିକ୍ ଅଛି?
ଆଉ ଗୋଟେ ଦେଇ ଦିତେ ହବ ଯେଟା ସାନ ଗୋଟେ ଦେଖି। ହଁ, ଗୋଡ଼ା ଅଛି।
ଝୁଙ୍କି ଦେଲ କେର?
ନା, ଗୋଡ଼ା ବି ଅଛି।
ହଁ, ହେଇଛି ହେଇଛି।
ହେଇଛି ନା?
ଜାଣିନେଲେ ଯେ ଏତିକି ହବ।
250 100 ଲେଖା କୁହନ୍ତୁ, 100 ଏଟା 60।
250 100। କିସ?
2000 ଶଙ୍କା ଥିଲା 250 ଟଙ୍କା।
80 ସେ 60 ନେଲା କୋଟି ଟିକିଆ।
ଏ ଏତେ ବଡ଼ ବଡ଼ ଥିଲା 250।
ନୁନା, ଆଉ କିସ କହୁଛ କୁହ। ଦେଇକି କିସ କିଣି ଆଇଲା ହାଟକୁ? ମେଘ ହେଲାନି, ପଳେଇ ଚାଲ।
ଗ୍ଲାସ୍ ଗୋଟେ ବାଲେଶ୍ୱରରୁ ଏକାଳେ ଗୋଟେ ଡଜନ।
ଏଠି କିଛି ପରିବା କିଣିବାର ଅଛି, ତ ଚାଲନ୍ତୁ ପରିବା ମାର୍କେଟରେ ପରିବା କିଣିବା। ଜଗା ପରିବା କିଣିବ। ଏଇଠି ସବୁ ବିକ୍ରି ହେଉଛି। କିସ ନେବୁ ଏ?
ବିଲାତି ନାହିଁ ଜମାରୁ।
250 ଆଜ୍ଞା, 250। ତ ବିଲାତି କେଜି 250।
ଏଇ ନିର୍ଦ୍ଦିଷ୍ଟ କିଛି କାମ ନାହିଁ। ଏକଦମ କଥା ଗୁଛୁଥିବ, ଯଦି ଲୋକ ନାହାନ୍ତି ଗୋଡ଼ ଉଠେଇଦେବେ।
ହଁ।
କରି ଯାଇକି କଥା।
ହଉ। ମୁଁ ଯେଉଁ ନୂଆ ଗାଁକୁ ଯାଇଥିଲି, ସେଇଠୁ ମାଛ ଘିନି ଆସିଲି, କଡ଼ମା ମାଛ। ଆଉ ମାଛ ଏଠି ସିଲି ତାକୁ ରୋଷେଇ କରୁଛନ୍ତି। ଆଉ କଡ଼ମା ମାଛ ଝୋଳ ହେବ। ଏଠି ମାଛଟା ଅଛି, ତାକୁ ଝୋଳ ହେବ।
ସେଇନ ବିଲାତି ପଡ଼ିବ। ଆଉ ଆଜିର ପାଗ ପୁରା ଦେଖିପାରୁଥିବେ, ଆଜି ପୁରା ମେଘୁଆ ମେଘୁଆ ପାଗ ହେଇଛି। ମେଘୁଆ ମେଘ ନାହିଁ, ସକାଳୁ ପୁରା ଏମିତି ପକୁଛି, ଖାଲି ଅଳ୍ପ ଅଳ୍ପ ମେଘ ପକୁଛି, ମାନେ ଠମ୍ପେ ଠମ୍ପେ ପକୁଛି। ଆଉ ସବୁଆଡ଼େ ପୁରା ମେଘୁଆ ହେଇକି ଅଛି। ଆଜି ଦିନ 11ଟା ହେଲାନି, ତଥାପି ପୁରା ମାନେ ଏଇଭଳିଆ ପାଗ ହେଇକି ଅଛି। ଏଭଳିଆ ପାଗ ରହିଲେ ବି ଆମର ବର୍ଜ୍ୟରେ ପାଣି ଦେବା ପାଇଁ ପଡ଼ିବ, କାହିଁକିନା ବର୍ଜ୍ୟରେ ମାନେ ଅଳ୍ପ ଅଳ୍ପ ବର୍ଷା ହେଉଛି ନା, ତ ସେଇଥିପାଇଁ ବର୍ଜ୍ୟରେ ଅଳ୍ପ ଅଳ୍ପ ବର୍ଷା ହେଲେ ବି ପାଣି ଦେବା ପାଇଁ ପଡ଼ିବ, କାହିଁକିନା ତଳକୁ ଲାଗୁନି, ମାନେ ବର୍ଜ୍ୟକୁ ପାଣି ଲାଗୁନି, ସେଇଥିପାଇଁ ବର୍ଜ୍ୟରେ ପାଣି ଦେବା ପାଇଁ ପଡ଼ିବ। ତ ମୁଁ ସେଇ ବର୍ଜ୍ୟକୁ ଯାଉଛି, ଆଉ ବର୍ଜ୍ୟକୁ ବର୍ଷାତି ପିନ୍ଧିକି ଯାଇତେ ହେବ। ତ ମୁଁ ଏବେ ଆପଣମାନଙ୍କୁ ଦେଖିଦେଉଛି ଏଇ ବର୍ଜ୍ୟଟା, ଏଇ ବର୍ଜ୍ୟରେ ପାଣି ଦେବା ପାଇଁ ପଡ଼ିବ। ବର୍ଷା ଅଳ୍ପ ଅଳ୍ପ ହେଉଛି, ସେଇଥିପାଇଁ ମାନେ ମାଟି ଭେଦୁନି। ବର୍ଷା ଉପରେ ସିନା ଗଛ ଭେଦିଉଛି, କିନ୍ତୁ ତଳେ ମାଟି ଭେଦୁନି, ଗଛ ପୁରା ମରିଯିବ, ସାର ମାରା ହେଇଛି। ଆଉ ବର୍ଷାତି ପିନ୍ଧିକି ବର୍ଜ୍ୟରେ ପାଣି ଦେବା ପାଇଁ ପଡ଼ିବ। ଏବେ ବର୍ଷା ବି ପକୁଛି ନା, ତ ପକିଲେ ବି ବର୍ଜ୍ୟରେ ପାଣି ଦେବା ପାଇଁ ପଡ଼ିବ। ମୁଁ ଏବେ ବର୍ଷାତି ପିନ୍ଧିକି ବର୍ଜ୍ୟରେ ପାଣି ଦେବା ପାଇଁ ଆସିବି। ଆଉ ବର୍ଷା ତ ପକୁଛି, ଭିଡ଼ିଓ କରିହେବନି। ବର୍ଜ୍ୟରେ ପାଣି କେମିତି ଦିଆହେଉଛି ଭିଡ଼ିଓ କରିହେବନି, କାହିଁକିନା ବର୍ଷା ପକୁଛି। ତ ମୁଁ ପାଣି ଦେଇକି ଆସିଲା ପରେ ଯାଇକି ଦେଖାହେବା, ଠିକ୍ ଅଛି। ମୁଁ ଏବେ ପୁରା ମାନେ ରେଡ଼ି ହେଇଗଲିଣି, ଆଉ ବର୍ଷାତି ବି ଆଣି ପକେଇଲିଣି। ବର୍ଷାତି ପିନ୍ଧିକି ପାଣି ଦେବା ପାଇଁ ପଡ଼ିବ, କାହିଁକିନା ଆମର ସେଇଟା ଭାତ ହାଣ୍ଡି, ବର୍ଜ୍ୟ ହେଉଛି ଆମର ଭାତ ହାଣ୍ଡି, ନହେଲେ ବର୍ଜ୍ୟ ମରିଗଲା ପରେ ନା ଆମେ ଖାଇତେ ପାଇବାନି। ତ ସେଇଥିପାଇଁ ଏବେ ହେଉଛି ବର୍ଷାତି ପିନ୍ଧିକି ମୁଁ ପାଣି ଦେବା ପାଇଁ ଯିବି। ପିନ୍ଧିକି ଯାଇତେ ହେବ, ବର୍ଜ୍ୟରେ ପାଣି ଦେଇ କିସ କରିବା। ତ ଏବେ ବର୍ଷାତି ପିନ୍ଧିକି ପୁରା ରେଡ଼ି, ଆଉ ମୁଁ ଯାଉଛି ବର୍ଜ୍ୟରେ ପାଣି ଦେବା ପାଇଁ। ବର୍ଜ୍ୟରୁ ପାଣି ଦେଇକି ଆସିଲେ ଦେଖା ହେବା, ଠିକ୍ ଅଛି। ମୁଁ ବର୍ଜ୍ୟରୁ ପାଣି ଦେଇକି ଆସିକି ପୁରା ଗାଧିକି ଖାଇସାରିଲିଣି, କାହିଁକିନା ମୁଁ ଭିଡ଼ିଓ କରିପାରିଲିନି। ମୁଁ ବର୍ଜ୍ୟରେ ପାଣି ଦେଉଥିଲି, ମାନେ ଜୋରସେ ବର୍ଷା ହେଲା ଆଉ ଭୋକ ବି ଲାଗିଥିଲା ନା, ତ ସେଇଥିପାଇଁ ମୁଁ ଆସିକି ଜଲ୍ଦି ଟିକେ ଗାଧି ପଡ଼ିକି ଖାଇଦେଲି। ତ ତାପରେ ଏବେ ମୁଁ ଭିଡ଼ିଓ କରୁଛି। ଏବେ ମା ଏକା ଖାଉଛନ୍ତି, ଆଉ ମୁଁ ତ ଖାଇସାରିଲିନି। ଏବେ ସେମାନେ ଖାଉଛନ୍ତି ଦେଖି। ସେତିକି ଖାଉଛ?
ଆଳୁ ଚଟଣି।
ହେଁ?
ଆଳୁ ଚଟଣି, ବାଦାମ ବାଟା,
ବାଦାମ ବାଟା, ଚଟଣା, କ୍ଷୀର।
ଆଳୁ ଚଟଣି, ବାଦାମ ବାଟା, ଆଉ କିସ?
ଚଚଡ଼ା।
ଡାଲି।
ଚଡ଼ଚଡ଼ା।
କ୍ଷୀର।
ହଉ, ଆଉ କିସ?
କ୍ଷୀର।
ଡାଲି, କ୍ଷୀର।
ଆକ୍ଚୁଆଲି ଆଜି ଶନିବାର ଅଛି, ସେମାନେ ମାଛ ଖାବେନି, ତ ଆମେ ମାଛ ଦେଇକି ଭାତ ଖାଇଲେ, ସେମାନେ ନିରାମ ଖାଉଛନ୍ତି ଆଉ ଡାଲି ହଙ୍କା ଦେଇକି ଖାଉଛନ୍ତି, ଡାଲି ଆଳୁ ଚଟଣି ଦେଇକି ଖାଉଛନ୍ତି। ଆମେ ମାଛ ଖାଇଲୁ। ମାଛ ମୁଁ ଯେଉଁ ମାର୍କେଟ ଯାଇଥିଲି ମାଛ ଘିନି ଆସି, ଆଉ ମୋର ଯେଉଁ ଆଖି ନାଲି ପଡ଼ିଥିଲା ଆଜି ଯାଏଁ ଭଲ ହେଇନାହିଁ, ମାନେ ଆହୁରି ଅଳ୍ପ ଅଳ୍ପ ଅଛି। ଦେଖିପାରୁଥିବେ, ଆହୁରି ଅଳ୍ପ ଅଳ୍ପ ଅଛି, ଆଖି ନାଲ ପଡ଼ିକି ଅଛି, କିନ୍ତୁ ପୁରା ଭଲସେ ଭଲ ହେଇନାହିଁ। ଆଉ ବୋଧେ ଭଲ ହେଇଯିବ ଏଥର।